ତଦନ୍ତ ହେବା ଦରକାର। କାହାର ଭୁଲ, କଣ୍ଟ୍ରାକ୍ଟର ଭୁଲ କି କାହାର ଭୁଲ, ଯୋଉ ଇଞ୍ଜିନିୟର ଇନଚାର୍ଜ ତାକୁ ଆଗ ସସପେଣ୍ଡ କରିକି ଜେଲ ପଠେଇଦେବା ଦରକାର। ତା ନହେଲେ ଲୋକଙ୍କର ଭୟ ରହିବନି। ଯଦି ଏଇଭଳିଆ ନୀତି ଭାରତ ଓଡ଼ିଶା ପ୍ରତି ବହୁତ କରି କାହାର ତ୍ରୁଟି ରହିଛି, ଇଞ୍ଜିନିୟର ରହିଛି, କଣ୍ଟ୍ରାକ୍ଟର ରହିଛି, କାହାର ରହିଛି, ଯେ ଏଥିପାଇଁ ଦାୟୀ ଗ୍ରହଣ ହେବା ଉଚିତ। ନା, ଏ ସରକାରଙ୍କୁ ଧନ୍ୟବାଦ ଦଉଛି। ରତ୍ନଭଣ୍ଡାର ଖୋଲିବା ପାଇଁ ଡିସିସନ ନେଇ ଗୋଟେ କମିଟି କରିଛି। କମିଟି ଆଜି ବସିବ। କମିଟିର ମେମ୍ବରମାନଙ୍କୁ ମୋର ଅନୁରୋଧ, ସାରା ବିଶ୍ୱରେ ଯଦି ମସଜିଦ ସବୁ ତାଙ୍କର ହିସାବ ଦେଇଦେଲେ, ଚର୍ଚ୍ଚର ହିସାବ ଦେଇଦେଲେ, ଇଣ୍ଡିଆର ଯେତେ ତିରୁପତି ମନ୍ଦିରରୁ ତାଙ୍କ ହିସାବ ଦେଇଦେଲେ, ଜଗତର ନାଥ ଜଗନ୍ନାଥଙ୍କର ହିସାବ କାହିଁ ଦବାନି? ତେଣୁ ରତ୍ନଭଣ୍ଡାର ଖୋଲିଦିଅ। କମିଟି ଆଗରେ ସେବାୟତମାନେ ରୁହନ୍ତୁ, ଡିଜି ପୁଲିସ ରୁହନ୍ତୁ, ଏସପି ପୁରୀ ରହୁ, କଲେକ୍ଟର ପୁରୀ ରୁହନ୍ତୁ, ସମସ୍ତେ ରହିକିରି ପୃଥିବୀବାସୀଙ୍କୁ ଦେଖେଇ ଦିଅ, ଭାରତବାସୀ ଓଡ଼ିଶାବାସୀଙ୍କୁ, ଆମ ରତ୍ନଭଣ୍ଡାରରେ ଏତିକି ସୁନା ରୂପା ହୀରା ନୀଳା ମୋତି ମାଣିକ ରହିଛି। ଭଲ ହବ।
ଗୋଟାପଟେ ଆଉ କିଛି ଦିନ ପରେ ବିଧାନସଭା ଷ୍ଟାର୍ଟ ହେବାକୁ ଯାଉଛି, ହେଲେ କଂଗ୍ରେସର ବିରୋଧୀ ଦଳ ନେତା ହବ କିଏ? ଏଥିରେ ମଧ୍ୟ ଚିତ୍ର
ଆମର ହାଇକମାଣ୍ଡ ଫାଇନାଲ କରିବେ। ରାହୁଲ ଗାନ୍ଧୀ ଖାଲି ଜଳ ଜଳ ଆଇଲେଣି, ଭାରତର ପ୍ରଧାନମନ୍ତ୍ରୀ ହବ ଅଳ୍ପ ଦିନ ଭିତରେ। ସେ ମନକୁ ସଜାଡ଼ି ଦେବେ। କଂଗ୍ରେସ ଆହୁରି ଷ୍ଟ୍ରଙ୍ଗ ମ୍ୟାନ୍, କଂଗ୍ରେସର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଏଇ ଭିତରେ ସବୁ ସଜାଡ଼ି ଦେବେ। ବିରୋଧୀ ଦଳ ନେତା କିଏ ଘୋଷଣା ହେଇଯିବ, କିଛି ଅସୁବିଧା ନାହିଁ।
ସଭାପତିକୁ ନେଇ ଗୋଟେ ବିରୋଧ
କିଛି ନାହିଁ, କିଛି ନାହିଁ। ଆମର ଘରେ କଣ ବିରୋଧୀ ନାହିଁ? କଳିକଜିଆ ହଉନି? ଆମ ଭିତରେ ବିରୋଧ ହେଇଛି, ଅସୁବିଧା ହେଇଛି, କଳିକଜିଆ ହେଇଛି। ଆମେ ବସିକିରି ରାହୁଲ ଗାନ୍ଧୀ ନେତୃତ୍ୱରେ ସମାଧାନ କରିଦେବୁ, କିଛି ଅସୁବିଧା ନାହିଁ। କଂଗ୍ରେସ କମିଂ।
ଯୋଉ ବିଦ୍ରୋହ ହେଇଥିଲା, ବିଜେପି ବାଲା ଆସି କଂଗ୍ରେସ ଭବନ ଉପରେ ଟେକା ମାଡ଼ କରିଥିଲେ, ତାହାର ସମସ୍ୟାର ସମାଧାନ କଣ ହେଲା? ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି।
ନା, ଛାତ୍ର କଂଗ୍ରେସ ମାନେ ରାଲି କରିଥିଲେ, ଘେରାଉ କରିଥିଲେ। ଆମେ ଗୋଟେ ଆୟୋଜନ କରୁଛୁ ଘେରାଉ କରିବା ପାଇଁ। ତାପରେ ଆମର ଆୟୋଜନ ହେଇଛି, ଯଦି ସରକାର ଯେଉଁମାନେ କଂଗ୍ରେସ ଭବନରେ ପଶିକି ଉତ୍ପାତ କରିଥିଲେ, ପୋଡ଼ାଜଳା କରିଥିଲେ, କଳା ଢାଳିଥିଲେ, ରାହୁଲ ଗାନ୍ଧୀ କଟଆଉଟ ଚିରିଥିଲେ, ପୋଷ୍ଟର ଚିରିଥିଲେ, ଗଣ୍ଡଗୋଳ କରିଥିଲେ, ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଆମ କଂଗ୍ରେସ ଦଳ, ଆମ ନାଗରିକ କମିଟି ବସିକି ଗୋଟେ ଡିସିସନ ନେବ। ୟାର ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରାଯାଏ, ବିରାଟ ଆନ୍ଦୋଳନ, ଦାୟୀ ରହିବେ ସରକାର।